ରାଜଗାଙ୍ଗପୁର ସହର ଓ ଆଖପାଖ ଅଞ୍ଚଳର ତଥା ସୁନ୍ଦରଗଡ଼ ଜିଲ୍ଲାର ସୁପରିଚିତ ସମାଜସେବୀ, ପୂର୍ବତନ ବିଜେପି ମଣ୍ଡଳ ସଭାପତି, ନୀଳଚକ୍ର କେନ୍ଦ୍ରୀୟ ଉପସଭାପତି, ବିଜେପିର ବରିଷ୍ଠ ନେତା ତଥା ବିଭିନ୍ନ ସାମାଜିକ ଓ ଶ୍ରମିକ ସଂଗଠନ ସହ ଜଡ଼ିତ ସ୍ୱର୍ଗୀୟ ଶ୍ରୀଧର ସ୍ୱାଇଁଙ୍କ ବିୟୋଗରେ ଆଜି ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ସିନ୍ଧିପଡ଼ା କମ୍ୟୁନିଟି ସେଣ୍ଟରଠାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ସମାଜ ଉଦ୍ଦେଶ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜଗାଙ୍ଗପୁର ପୂର୍ବତନ ପୌରପାଳିକା ଚେୟାରମ୍ୟାନ୍ ତଥା ନୀଳଚକ୍ର ଶାଖା ସଭାପତି ଶ୍ରୀମତୀ ଶଶିରେଖା ସାମଲ, ବିଜେପି ବରିଷ୍ଠ ନେତା ପ୍ରାକ୍ତନ ବିଧାୟକ ପ୍ରାର୍ଥୀ ଶ୍ରୀ ଉପେନ୍ଦ୍ର ପ୍ରଧାନ, ସମାଜସେବୀ ରଞ୍ଜିତ ସ୍ୱାଇଁ, ବିଭିନ୍ନ ୱାର୍ଡ଼ରୁ ଆସିଥିବା ବିଜେପିର କାଉନସିଲର, ଯୁବନେତା ସତ୍ୟବାନ ଶତପଥୀ ଓ ବହୁ ବିଜେପି ନେତାକର୍ମୀ, ଗାଙ୍ଗପୁର ଶ୍ରମିକ ସଂଘର ନେତା, ସାଧାରଣ ନାଗରିକଙ୍କ ଉପସ୍ଥିତିରେ ରକ୍ତଦାନ ଶିବିର ଆୟୋଜନ କରାଯାଇ 68 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇ ରକ୍ତଦାନ ମହତ୍ କାମ କାର୍ଯ୍ୟକ୍ରମ ସଫଳ ସହ ଅନୁଷ୍ଠିତ ହୋଇଥିଲା।
ଆତ୍ମା ବହୁତ ଭଲ ପାଆନ୍ତି, ଏସବୁ ଡୋନେସନ୍ କ୍ୟାମ୍ପ ସେ ବହୁତ କରନ୍ତି। ସେଇ ତାଙ୍କୁ ଗୋଟେ ଶାନ୍ତି ମିଳିବ ବୋଲି ଆମେ ଏସବୁ କରୁଛୁ।
ଏଥିରେ କେତେ ୟୁନିଟ୍ ହେଲା ଆଜି?
ଏବେ 30 କଣ୍ଟିନ୍ୟୁ ଚାଲିଛି, ଆମ ଟାର୍ଗେଟ୍ 60+ ଅଛି।
ପ୍ରଭାକର ମଲ୍ଲିକ ତାର ସାଙ୍ଗ। ଏଇ ଯେଉଁ ତାଙ୍କର ଗାଁରେ ଯେଉଁ କାର୍ଯ୍ୟକ୍ରମ ସରିଲା ପରେ ବର୍ତ୍ତମାନ ରାଜଗାଙ୍ଗପୁର ଆସିଲା ପରେ ତାଙ୍କ ପରିବାର ସେମାନେ ଗୋଟିଏ ବ୍ଲଡ଼ ଡୋନେସନ୍ର ଆମର କେନ୍ଦ୍ର କରାଯାଇ ସେଥିରେ ସମସ୍ତେ ବ୍ଲଡ଼ ଦେଉଛନ୍ତି ଏବଂ ତାର ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ କାମନା କରୁଛୁ।
ହରାଇ ଆଜି ବିଜେପି ପରିବାର ଏବଂ ନୀଳଚକ୍ର ପରିବାର ଆଉ ଦୁଃଖିତ ଏବଂ ମର୍ମାହତ। ତାଙ୍କର ବିୟୋଗରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଇଥିଲା। ସବୁଦିନ ରାଜଗାଙ୍ଗପୁରବାସୀଙ୍କ ହୃଦୟରେ ସେ ବାସ କରିବେ। ସେ ଆମ ଗହଳରେ ନାହାନ୍ତି ସତ, କିନ୍ତୁ ସାରା ଜୀବନ ସେ ଅମର ରହିବେ, ଆମ ହୃଦୟରେ ସବୁଦିନ ବାସ କରିବେ। ପ୍ରଭୁ ଜଗନ୍ନାଥ ତାଙ୍କର ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ, ଏଇଆ ହିଁ କାମନା କରିବି। ଜୟ ଜଗନ୍ନାଥ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।